ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷମ ମଙ୍ଗଳମ ଗରୁଡ଼ଧ୍ୱଜ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ସାଧୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସାଧୁବାଣୀର ମହତ୍ଵ ବହୁତ ଭଲ କଥାଟିଏ। ଭଗବାନ ବ୍ୟାସଙ୍କ ଲେଖା ସୁନ୍ଦର ଶ୍ଲୋକଟିଏ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ ଯଶସ ଶ୍ରିୟମ ଜ୍ଞାନ ବୈରାଗ୍ୟୟୋଶ୍ଚୈବ ଷଢ଼ ଭଗ ଇତି ସ୍ମୃତାଃ। ଦେଖନ୍ତୁ, ଆମେ ସଂସାରରେ ଭଗବାନ ବୋଲି ଯାହାକୁ କହୁଛନ୍ତି, ଭଗବାନ ତ ଭଗବାନ ନୁହଁ, ଭଗବାନ ଜଣେ। ଛଅଟା ଗୁଣ ଯାହା ପାଖରେ ଥାଏ ଆମେ ତାକୁ ଭଗ ବୋଲି କହନ୍ତି। ଛଅଟା ଗୁଣ କ'ଣ କ'ଣ? ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ ଶ୍ରିୟମ ଜ୍ଞାନ ବୈରାଗ୍ୟୟୋଶ୍ଚୈବ ଷଢ଼ ଭଗ ଇତି ସ୍ମୃତାଃ। ଛଅଟା ଗୁଣ ଥିଲେ ଭଗ କହନ୍ତି। କିନ୍ତୁ ଆମେ ଯେଉଁ ଭଗବାନ ବୋଲି କହୁଛନ୍ତି, ଭଗବାନଙ୍କର ଯେତେ ଅବତାର ହେଇଛି ତା ଭିତରୁ ଯୋଡ଼ିଏ ଅବତାରକୁ ଆମେ ଭଗବାନ ବୋଲି ମାନୁଛନ୍ତି। ଏ ଯୋଡ଼ିଏ ଅବତାର କିଏ? ଗୋଟିଏ ଅବତାର ରାମାବତାର, ଆଉ ଗୋଟିଏ ଅବତାର ଶ୍ରୀ କୃଷ୍ଣାବତାର। ରାମକୃଷ୍ଣ ଦି ଜଣକୁ ଆମେ ଭଗବାନ ବୋଲି ମାନନ୍ତି ବିଶେଷ ଭାବରେ। କେହି ମତ୍ସ୍ୟକୁ ହଁ ଭଗବାନ ଅବତାର ଆମେ ଜାଣନ୍ତି, କଚ୍ଛପ ହଁ ଅବତାର ଆମେ ଜାଣୁଛୁ, ପରଶୁରାମ ହଁ ଅବତାର ଆମେ ସବୁ ଜାଣୁଛୁ। କିନ୍ତୁ ଶାସ୍ତ୍ର କହେ ରାମକୃଷ୍ଣ ଦୋ ଏକ ହେ ଅନ୍ତର ନାହିଁ ନିମେଷ। ରାମକୃଷ୍ଣ ଦି ଜଣଙ୍କ ଭିତରେ ପାର୍ଥକ୍ୟ ନାହିଁ, ଅନ୍ତର ନାହିଁ ଆଜ୍ଞା। ଚିନ୍ତା କରନ୍ତୁ ଭଲ କି। କିନ୍ତୁ ଜଣେ ହେଲେ ତ୍ରେତା ଯୁଗର ଭଗବାନ, ଆଉ ଜଣେ ଦ୍ୱାପର ଯୁଗର ଭଗବାନ। ଖାଲି ସେତିକି ନୁହଁ, ରାମଙ୍କର ସବୁ 9 ଆଉ କୃଷ୍ଣଙ୍କର ସବୁ 8। କେମିତି ଆଜ୍ଞା? ରାମ ଭଗବାନ ରାମ ସବୁ 9। ରାମ ଜନ୍ମ ହେଲେ ନବମୀ ତିଥି, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ଭଗବାନ ରାମଙ୍କର ଜନ୍ମ। ରାମ ନବମୀରେ ଜନ୍ମ। ଏବଂ ଖାଲି 9ଟିକୁ ଛାଡ଼ିଦେଲା ପରେ ଭଗବାନ ରାମ 9କୁ ବେଶୀ ଭଲ ପାଆନ୍ତି ଏବଂ କୃଷ୍ଣ 8କୁ ବେଶୀ ଭଲ ପାଆନ୍ତି। କୃଷ୍ଣଙ୍କର ସବୁ 8। ଆପଣ ଦେଖୁନାହାନ୍ତି, ଭଗବାନ କୃଷ୍ଣ ଦେବକୀ ମାଙ୍କର ଅଷ୍ଟମ ଗର୍ଭର ସନ୍ତାନ 8। ଏବଂ ଦେବକୀ ମା ଗର୍ଭରୁ ଜନ୍ମ ହେଲା ପରେ, ଅଷ୍ଟମ ଗର୍ଭ ସନ୍ତାନଟା ଜନ୍ମ ହେଲା ପରେ ଯେଉଁ ବନ୍ଦୀ ଘରେ ଜନ୍ମ ହେଲେ, ସେ ବନ୍ଦୀ ଘରେ ଥିଲା 8ଟା ଦୁଆର। ଫିଟିଲା ପାଦର ଶିକୁଳି, ବାଟ କଢ଼ାଇଲା ବିଜୁଳି। ପାଦର ଶିକୁଳି ଫିଟିଗଲା, ଖୋଲିଗଲା ପାଦର ଶିକୁଳି। 8ଟା ଦ୍ୱାର ଥିଲା ସେ ବନ୍ଦୀ ଘରେ। ଆଚ୍ଛା, ସେ 8କୁ ଛାଡ଼ିବା ପରେ ଆମେ ଯଦି ଆଉ ଟିକେ ଆଗକୁ ଯିବା, ଚିନ୍ତା କଲେ ଆପଣମାନେ, ଯେତେବେଳେ ଜନ୍ମ ହେଇ ସାରିଲେ, ଜନ୍ମ ହେଇ ସାରିବା ପରେ ବସୁଦେବ ଭଗବାନଙ୍କୁ ମୁଣ୍ଡରେ ମୁଣ୍ଡେଇ ଯେତେବେଳେ ଯାଉଛି, କ'ଣ ହେଲା? ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ। ଇଏ ଅନନ୍ତ କିଏ? ଅଷ୍ଟକୁଳା ନାଗ। ଇଏ 8। ଆଚ୍ଛା, ଇଏ ଗଲା ପରେ ଯେତେବେଳେ ଗୋପପୁରରେ ପହଞ୍ଚିଲେ, ଗୋପପୁରରେ ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲେ, ପାଲଟେଇକି ନେଇ ଆସିଲେ। ଯେତେବେଳେ ନେଇ ଆସିଲେ, ତାପରେ ଭଗବାନ କୃଷ୍ଣଙ୍କର ସେଠି ସାଙ୍ଗ ହେଲେ କେତେ ଜଣ? 8 ଜଣ ସାଙ୍ଗ। ଶ୍ରୀଦାମ, ସୁଦାମ, ସୁବଳ, ବସୁଦାମ, ମଧୁମଙ୍ଗଳ, କିଙ୍କିଣୀ ଆଦି ବରୁଥକ କୃଷ୍ଣଙ୍କ ଅଷ୍ଟ ସଖା ସ୍ତୋକ। 8 ଜଣ ସାଙ୍ଗ ଥିଲେ କୃଷ୍ଣଙ୍କର, ଶ୍ରୀଦାମ, ସୁଦାମ, ସୁବଳ, ଏମିତି ଏମିତି। ଆଚ୍ଛା, ଏ 8କୁ ଛାଡ଼ିବା ପରେ ଆଉ ଗୋଟିଏ 8, 8ଟି ଝିଅଙ୍କ ସହିତ ସିଏ ସାଙ୍ଗ ହେଲେ। 8ଟି ଝିଅ କିଏ? ଲଳିତା, ସବ୍ୟା, ଶ୍ୟାମଳା, ଶ୍ରୀମତୀ, ହରିପ୍ରିୟା ବାଳା, ଅଷ୍ଟସଖୀ। ରାଧାଙ୍କର ଇଏ ହେଲେ ଅଷ୍ଟସଖୀ। ଇଏ ମଧ୍ୟ କୃଷ୍ଣଙ୍କର ପ୍ରିୟ। ଇଏ ହେଲେ ଅଷ୍ଟସଖା ଏବଂ ଅଷ୍ଟସଖୀ। ଛାଡ଼ି ଦିଅନ୍ତୁ। ଆ ପରେ ଭଗବାନ କୃଷ୍ଣ ଯେଉଁ ବଂଶୀଟି ଧରିଥିଲେ, ଏ ବଂଶୀରେ ଥିଲା 8ଟି ରନ୍ଧ୍ର। ଦେଖନ୍ତୁ, ସା ରି ଗା ମା ପା ଧା ନି 7, ଏବଂ ଫୁଙ୍କନ୍ତି ଗୋଟାକରେ ମିଶିଗଲା 8। 8ଟି ରନ୍ଧ୍ର, ବଂଶୀରେ ଥିଲା 8ଟି ରନ୍ଧ୍ର। ଆଚ୍ଛା, ଏ 8କୁ ଛାଡ଼ିବା ପରେ ଭଗବାନ କୃଷ୍ଣ ଯେତେବେଳେ ଗୋପ ଛାଡ଼ି ମଥୁରାକୁ ଆସିଲେ, ମାଇଲେ ଅଷ୍ଟମଲ୍ଲ, କଂସର ଅଷ୍ଟମଲ୍ଲ, ସିଏ 8।
ଏ ଅଷ୍ଟମଲ୍ଲକୁ ମାରି ସାରିବା ପରେ ଭଗବାନ କୃଷ୍ଣ ବିବାହ କଲେ। ଗୋଟେ ଲୋକ ଗୋଟିଏ ବିବାହ କରିବ କିମ୍ବା ଦୁଇଟି ବିବାହ କରିବ, କିନ୍ତୁ ଭଗବାନ କୃଷ୍ଣ କେତୋଟି ବିବାହ କଲେ? 8, ଯାହାକୁ କହନ୍ତି ଅଷ୍ଟପାଟ ମହିଷୀ। ଇଏ 8: ରୁକ୍ମଣୀ, ସତ୍ୟଭାମା, ସତୀ, ଭଦ୍ରା, କାଳନ୍ଦୀ, ଜାମ୍ବବତୀ, ଲକ୍ଷଣ ଆଦି, ମିତ୍ରବିନ୍ଦା, କୃଷ୍ଣଙ୍କ ଏ ଅଷ୍ଟପ୍ରମଦା, ଇଏ ହେଲେ 8। ତେଣୁକରି ଇଏ 8 ପରେ ଆଉ ଭଗବାନ କୃଷ୍ଣ 8ଟା ତୀର୍ଥସ୍ଥାନକୁ ଉଦ୍ଘାଟନ କରିଥିଲେ। ଗୋପ, ବୃନ୍ଦାବନ, ଦ୍ୱାରକା, ମଥୁରା, ସମୁଦ୍ରକୂଳ, ସାନ୍ଦୀପନୀ ମୁନି ଆଶ୍ରମ, ଯମୁନା କୂଳ ଏବଂ ପ୍ରଭାସ ତୀର୍ଥ। ଇଏ 8ଟି ତୀର୍ଥସ୍ଥାନରେ ଏବେ ବି ଭଗବାନ କୃଷ୍ଣଙ୍କର ଚିହ୍ନ ଅଛି। ଏବେ ବି ଭଗବାନ କୃଷ୍ଣଙ୍କର ସତ୍ତା ଉପଲବ୍ଧି କରି ହୁଏ ସେ ଜାଗାମାନଙ୍କରେ ପହଞ୍ଚିବା ପରେ। ଗୋପ, ବୃନ୍ଦାବନ, ଦ୍ୱାରକା, ମଥୁରା, ସମୁଦ୍ର କୂଳ, ଯମୁନା କୂଳ, ପ୍ରଭାସ ତୀର୍ଥ, ସାନ୍ଦୀପନୀ ଆଶ୍ରମ, ଆପଣ ଯାଉନାହାନ୍ତି? ନିଶ୍ଚିତ କୃଷ୍ଣଙ୍କର ସତ୍ତା ଉପଲବ୍ଧି କରିବେ ଆପଣମାନେ। ସତ ଆଜ୍ଞା, ଏବେ ବି ଦ୍ୱାପର ଯୁଗରୁ କିଛି ଜିନିଷ ଅଛି। ଦ୍ୱାପର ଯୁଗରୁ କୃଷ୍ଣଙ୍କ ସହିତ ଜଡ଼ିତ କିଛି ଜିନିଷ, ଯୋଡ଼ିଏ ଜିନିଷ ତ ବିଶେଷ ଭାବରେ ଅଛି କୃଷ୍ଣଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। କ'ଣ କ'ଣ? ଯସ୍ୟ ନାସ୍ତି ଗୋବର୍ଦ୍ଧନ, ଯସ୍ୟ ନୋ ଯମୁନା ନଦୀ, ଯସ୍ୟ ବୃନ୍ଦାବନ ନାସ୍ତି, ତସ୍ୟ ନୋ ରମତେ ମନଃ। ଏ ପର୍ଯ୍ୟନ୍ତ କୃଷ୍ଣଙ୍କ ସମୟର ଏ ପର୍ଯ୍ୟନ୍ତ ଆମ ପାଖରେ ଅଛି ଯମୁନା ନଦୀ, ଏ ପର୍ଯ୍ୟନ୍ତ ଅଛି ଗୋବର୍ଦ୍ଧନ ପର୍ବତ, ଭଗବାନ କୃଷ୍ଣଙ୍କ ସହିତ ଅଙ୍ଗା ଅଙ୍ଗୀ ଭାବରେ ଜଡ଼ିତ। କୃଷ୍ଣ 8କୁ ବହୁତ ଭଲ ପାଆନ୍ତି, କିନ୍ତୁ ରାମ 9କୁ ଭଲ ପାଆନ୍ତି। କାରଣ ନା 9ଟି ହେଉଛି ନବଧା ଭକ୍ତି। ମଣିଷମାନଙ୍କର 9 ଦ୍ୱାର, ସବୁ ମଣିଷଙ୍କର ବାଟ ହେଲା 9ଟା। ଆଖି 2, ନାକର ପୁଡ଼ା 2, କାନ 2, 6, ପାଟି 1 7, ଲିଙ୍ଗ 1 8, ଗୁଜ୍ୟ 1 9। ଇଏ ହେଲା 9ଟା ବାଟ। ଏବଂ ଏ 9ଟା ବାଟକୁ ଛାଡ଼ିଲେ ଏଇଠି ଯେଉଁ ବାଟଟା ଥାଏ ଦୁକୁଦୁକି ବା ତାଳୁକା ରନ୍ଧ୍ର, ଆକୁ ମିଶେଇଲେ ହେବ 10 ନମ୍ବର ବାଟ। ସେଇଥିପାଇଁ ଲେଖା ଅଛି, ରଖିଲା 10 ବାଟ, ଲଗାଇଲା କବାଟ, ଶିଶୁମୁନା ଦୁଆରେ ରହିଲେ ନନ୍ଦଚାଟ, ଯେବେ ପାଇବୁ ଭେଟ ମାୟାକୁ ବେଗେ କାଟ। ଇଏ ହେଲା 10 ନମ୍ବର ବାଟ। ତେଣୁକରି ରାମଚନ୍ଦ୍ର ଭଲ ପାଆନ୍ତି 9କୁ। ଇଏ ହେଲା 9, ନବଧା ଭକ୍ତି 9, ନବରସ, ରସ ହେଲା 9ଟା। ହଁ, ଖାଲି ସେତିକି ନୁହଁ, ଜଗନ୍ନାଥଙ୍କର ଦେଖୁନାହାନ୍ତି କୃଷ୍ଣଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କ। ସେଇଥିପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା, 9 ଦିନିଆ ଯାତ୍ରା। 9ଟା ସବୁବେଳେ ଶୁଭ। ଭାଗବତରେ ଯେତିକି ଲେଖା ହେଇଛି ସବୁ ନବାକ୍ଷରୀ। ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ଲୀଳା ବିଦ୍ରୁତ କଳେବର, ଦେବ ମାନବେ ଅଗୋଚର, ସବୁ 9। ଇଏ ଯେତିକି 9, 9ଟା ହେଉଛି ସବୁବେଳେ ସବୁବେଳେ ଶୁଭ। କାରଣ ଆମ ସୌରମଣ୍ଡଳରେ, ଆମ ଗ୍ରହ ଜଗତରେ ଅଛନ୍ତି ନବଗ୍ରହ। ଇଏ 9ଟା ଗ୍ରହ କ'ଣ କ'ଣ? ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଶୁକ୍ର, ବୁଧ, ଶନି, ରାହୁ, କେତୁ। ଇଏ ହେଲା 9ଟା ଗ୍ରହ। ତେଣୁକରି ଇଏ ସବୁ 9 ଯେତେବେଳେ ଭଗବାନ ରାମ 9କୁ ହିଁ ଭଲ ପାଆନ୍ତି। ଏବଂ 9କ ପଣିକିଆ ଆପଣ ଦେଖନ୍ତୁ, ତଳେ ଯାହା ଥିବ ଉପରେ ସେଇଆ ଥିବ। 9କ ପଣିକିଆ କେବେ ପରିବର୍ତ୍ତନ ହୁଏନି। ତଳେ 9, ଉପରେ 9, 9 କେ 9, ତଳେ 9 ଉପରେ 9, 9 ଦୁନେ 18, 1ରେ 8 ମିଶିଲେ 9, 9 ତିରି 27, 2 7 ମିଶିଲେ 9, 9 ଚଉ 36, 3 6 ମିଶିଲେ 9, 9 ପଞ୍ଚା 45, 4 5 ମିଶିଲେ 9, 9 ସଉ 54, 5 4 ମିଶିଲେ 9, 9 ସତା 63, 6 3 ମିଶିଲେ 9, 9 ଅଷ୍ଟା 72, 7 2 ମିଶିଲେ 9, 9 ନୂଆ 81, 8 1 ମିଶିଲେ 9, 9 ଦଶା 90, ତଳେ 9 ଉପରେ 9। ଆଚ୍ଛା, 8ରେ କ'ଣ ସେମିତି ନାହିଁ ଆଜ୍ଞା? ତଳେ 8 ଉପରେ 8 ହିସାବ କରନ୍ତୁ ତ ହବନି। 8 ଦୁନେ 16, 1 6 ମିଶିଲେ 7 ହବ, କିନ୍ତୁ 8 ହବ। କେମିତି 8 ହବ? ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କଲେ 9ରେ ତ ସବୁ ହେଇଯାଉଛି, କିନ୍ତୁ କୃଷ୍ଣ ତ 8କୁ ଭଲ ପାଆନ୍ତି, 8ରେ କେମିତି ହବ? ନା, 8ରେ ହବ। ଦେଖନ୍ତୁ ଆପଣମାନେ, ତଳେ 8 ଉପରେ 8 ନିଶ୍ଚିତ ରହିବ। ହବନି ଆଜ୍ଞା? 8 ଦୁନେ 16, 1 6 ମିଶିଲେ 7, 8 ତିରି 24, 2 4 ମିଶିଲେ 6, 8 ଚଉ 32, 3 2 ମିଶିଲେ 5, କମି କମି ଯାଉଛି। 8 କୁଆଡ଼ୁ ହବ? କିନ୍ତୁ ହବ କେମିତି ହିସାବ କରନ୍ତୁ। 8 କେ 8, ତଳେ 8 ଉପରେ 8 ଛାଡ଼ି ଦିଅନ୍ତୁ। 8 ଦୁନେ 16 ମିଶାନ୍ତୁ ଆପଣ, 8 2 16 ମିଶାନ୍ତୁ, ଦେଖନ୍ତୁ କେତେ ହେଉଛି। ସମୁଦାୟ ମିଶାଇ ଦିଅନ୍ତୁ, 8 ଦୁନେ 16, 8 2 16, ତିନିଟାକୁ ମିଶାଇ ଦିଅନ୍ତୁ, 8 2 10, 16 10 26। 26 କେତେରେ କେତେ? 2ରେ 6 ମିଶିଲେ 8। 8 3 24 ମିଶାନ୍ତୁ, 8 3 11, ଇଏ ହେଲା 24। 24ରେ 11 ଯଦି ମିଶାଇ ଦିଅନ୍ତି କେତେ ହେବ? 35। 35 କେତେରେ କେତେ? 3ରେ 5, 3 5 ମିଶିଲେ 8। ଆଠକ ସାରା ସମସ୍ତ ପଣିକିଆ ଫଳକୁ ଆପଣ ଅନୁଧ୍ୟାନ କରନ୍ତୁ, ତଳେ 8 ଉପରେ 8 ହେବ। କାରଣ ରାମକୃଷ୍ଣ ଦୋ ଏକ ହେଁ, ରାମକୃଷ୍ଣଙ୍କ ଭିତରେ ପାର୍ଥକ୍ୟ ନାହିଁ, କିଛି ନାହିଁ। କିନ୍ତୁ ପାର୍ଥକ୍ୟ କ'ଣ ଅଛି? ବଢ଼ିଆ କଥା, ମନ ଦେଇକି ଶୁଣନ୍ତୁ। କ'ଣ ପାର୍ଥକ୍ୟ? ଭଗବାନ ରାମଙ୍କୁ ଯିଏ ଯେତେବେଳେ ପଚାରିଛି ତମେ କିଏ, ରାମ ସମସ୍ତଙ୍କୁ ଗୋଟିଏ ଉତ୍ତର ଦେଇଛନ୍ତି, ଅଯୋଧ୍ୟାର ରାଜା ଦଶରଥଙ୍କ ପୁଅ, ବଡ଼ ପୁଅ ମୁଁ ରାମ। ଆ ଛଡ଼ା କେବେ କହିଛନ୍ତି କାହାକୁ ମୁଁ ଭଗବାନ ବୋଲି? କେବେ କହିଛନ୍ତି? ଏତେ ଦିନ ଶବରୀ ଅପେକ୍ଷା କରିକି ରହିଲା, ରାମ କେବେ କହିଛନ୍ତି ମୁଁ ଭଗବାନ ବୋଲି? ନା। କେବେ ହନୁମାନଙ୍କୁ କେବେ କହିଛନ୍ତି ମୁଁ ଭଗବାନ, ମୋତେ ଭଜନ କର? ନା। ସୁଗ୍ରୀବ ବିଭୀଷଣ ଏତେ ନିଜର, ତାଙ୍କର ଏତେ ମିତ୍ର, ଦିନେ କୋଉଠି ରାମାୟଣରେ ଲେଖା ହେଇଛି ସୁଗ୍ରୀବ ତୁ ମତେ ଭଜନ କର, ବିଭୀଷଣ ତୁ ମତେ ଭଜନ କର, କେବେ କହିଛନ୍ତି ରାମ? ନା। କିନ୍ତୁ କୃଷ୍ଣ ହଜାରେ ଥରରୁ ବି ଅଧିକ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟାଂ ସ୍ୟାମିମାଂ ଶୁଚଃ। ସର୍ବଧର୍ମାନ ପରିତ୍ୟଜ୍ୟ, ସବୁ ଧର୍ମ ଗୁଡ଼ାକୁ ଛାଡ଼ିଦେ, ମାମେକಂ ଶରଣಂ ବ୍ରଜ, ମୋ ପାଦ ତଳେ ଶରଣ ପଶିଯା, ଅହಂ ତ୍ୱାಂ ସର୍ବ ପାପେଭ୍ୟୋ, ମୁଁ ସବୁ ପାପରୁ ତତେ ମୋକ୍ଷ କରିଦେବି ଏବଂ ମୁଁ ଭଗବାନ, ମୋ ପାଦ ତଳେ ଶରଣ ନେଇଯା। କିନ୍ତୁ ରାମଚନ୍ଦ୍ର କେବେ ନିଜକୁ ଭଗବାନ ବୋଲି କହିନାହାନ୍ତି, ଭଗବାନ କୃଷ୍ଣ କେବେ ଲୁଚେଇ ନାହାନ୍ତି। ରାମ ଯେତିକି ଯାହା ଲୀଳା କରିଛନ୍ତି, ଇଏ ମାନବତାର ଲୀଳା, ମଣିଷର ଲୀଳା କରିଛନ୍ତି, କିନ୍ତୁ କୃଷ୍ଣ ଭଗବତ ଲୀଳା କରିଛନ୍ତି। ଆଉ ହଁ, ଯଦି ଜାଦା ଅଧିକ ଭଗବତ ଲୀଳା କୋଉଠି ଦେଖିବାକୁ ମିଳେ ତାହେଲେ ଗୋପପୁରରେ, ହଁ, ରାସକ୍ରୀଡ଼ାରେ ଦେଖିବାକୁ ମିଳେ। କାହିଁକି? ଏଠି ବିଜୟ ପ୍ରାପ୍ତ କରିଛନ୍ତି ଭଗବାନ କୃଷ୍ଣ। କ'ଣ ବିଜୟ? କାମରେ ବିଜୟ। କ'ଣ କାମରେ ବିଜୟ? ଚିନ୍ତା କଲେ ଆଜ୍ଞା, ମୋ ଘରେ ଖାଇବାକୁ ନାହିଁ, ମୁଁ ଉପାସ ରହିଲି, ତା ବୋଲି ମୋର ଏଟା ବ୍ରତ ହେଲାନି, ଏଟାକୁ ବ୍ରତ କୁହାଯିବନି। କିନ୍ତୁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ସାମ୍ନାରେ ଥୁଆ ହେଇଥିବ, ଯଦି ଆମେ ତାକୁ ଲୋଭ ସମ୍ବରଣ କରି ନ ଖାଇକି ଉପବାସରେ ରହନ୍ତି, ତାହେଲେ ଜାଣିବେ ସେଇଟା ହେଲା ବ୍ରତ, ସେଇଟା ହିଁ ପାଳନ। ନାହିଁ ଖାଇବାଟା ସିଏ ଅଲଗା କଥା, କିନ୍ତୁ ଭଗବାନ କୃଷ୍ଣ ଜାଦା ଯୋଗେଶ୍ୱର ଚରିତ୍ର ଯଦି କୋଉଠି ଦେଖିବାକୁ ମିଳେ ତାହେଲେ ଗୋପପୁରରେ ଗୋପୀମାନଙ୍କ ସହିତ। ଦେଖନ୍ତୁ ଆପଣମାନେ, ଯେଉଁ ରାସକ୍ରୀଡ଼ା ହୁଏ ଗୋପୀମାନଙ୍କ ସହିତ, କି ରାସ ସେଇଟା? ସେଇଟା କି ରାସ? ଜୀବ ସହିତ ଆତ୍ମାର ମିଳନ, ଜୀବ ପରମର ଭେଟ। ଆହା, ଏ ଗୋପୀମାନେ ତ ନିଜକୁ ହଜେଇ ଦିଅନ୍ତି ନା କୃଷ୍ଣଙ୍କ ପାଖରେ, ନିଜକୁ ତଲ୍ଲୀନ କରିଦିଅନ୍ତି କୃଷ୍ଣଙ୍କ ପାଖରେ। ଉଦ୍ଧବ ଯେତେବେଳେ ଆସିନଥିଲେ, ଗୋପୀମାନଙ୍କୁ ବୁଝେଇଲେ, ଗୋପୀମାନେ ତମେ ଯାହାକୁ କୃଷ୍ଣ କୃଷ୍ଣ ବୋଲି କୋଳେଇ ନଉଛ, ସିଏ ଜାଣିଛ ସିଏ ପରା ସ୍ୱୟଂ ବ୍ରହ୍ମ। ଗୋପୀମାନେ କହିଲେ, ହେ ଉଦ୍ଧବ, କାହାକୁ ଭଗବାନ ବୋଲି କହୁଛ? ଆମେ ନାରୀ ନ ଜାଣୁ ତପ, ନିରନ୍ତର ଦେଖୁ ବ୍ରହ୍ମସ୍ୱରୂପ। ଆମେ ତପସ୍ୟା କରି ଶିଖିନୁ, ଆମେ ମନ୍ତ୍ର ଶିଖିନୁ, ଆମେ ଯନ୍ତ୍ର ଶିଖିନୁ, ଆମେ ତନ୍ତ୍ର ଶିଖିନୁ, ଆମେ କେବଳ ଏତିକି ଶିଖିଛୁ, ଭାବରେ ଭଲ ପାଇବୁ, ବାସ୍, ପ୍ରେମରେ। ଭିନ ପ୍ରେମ ସେ ନେହି ମିଲେଙ୍ଗେ ନନ୍ଦଲାଲା ନାହିଁ। ଆମର ତାଳ ଜଣା ନାହିଁ, କିନ୍ତୁ ଆମେ ନାଚୁ। ଆମକୁ ସଙ୍ଗୀତ ବିଦ୍ୟା ଜଣା ନାହିଁ, କିନ୍ତୁ ଆମେ ଗୀତ ଗାଉ। ମୀରାବାଇ କହିନଥିଲେ? ଆପଣମାନେ ମନେ ପକାନ୍ତୁ, ଯେତେବେଳେ ମୀରାବାଇ କୀର୍ତ୍ତନ କରି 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 ଆସୁଥିଲେ ଆଜ୍ଞା, ଲୋକ ନାହାନ୍ତି କି ଶିଖେଇବା ଲୋକ, କିଏ ହାରମୋନିୟମ ମାଷ୍ଟର ଅଛନ୍ତି, ତବଲା ମାଷ୍ଟର ମାନେ ଅଛନ୍ତି। ମୀରାବାଇ ଯେଉଁ ଗୀତ ଗାଆନ୍ତି, ମୀରାବାଇଙ୍କ ସାଙ୍ଗରେ ବି ଲୋକମାନେ, ତାଙ୍କ ଭକ୍ତମାନେ ବି ଗୀତ ଗାଇକି ନାଚି ନାଚି ଆସନ୍ତି। ଆସିଲା ବେଳେ ଯେତେବେଳେ ଟିକେ ହାରମୋନିୟମ ସ୍କେଲ୍ ଖସିଯାଏ, ଗୀତ ଯେତେବେଳେ ବେସୁରା ହେଇଯାଏ, ତାଙ୍କ ଭିତରେ ଜଣେ ହାରମୋନିୟମ ମାଷ୍ଟର ଥିଲେ, ସେ ଜୋରେ ଚିତ୍କାର କରି କହିଲେ, नहीं नहीं नहीं, राग से गाओ, राग से गाओ, राग से गाओ, ରାଗରେ ଗାଅ। ହାରମୋନିୟମ ସ୍ୱର ଚେଞ୍ଜ ହେଇଗଲେ ତାଙ୍କୁ ଭଲ ଲାଗିବନି, ସ୍ୱର ଚେଞ୍ଜ ହେଇଗଲେ ଭଲ ଲାଗିବନି। ରାଗ ସେ ଗାଓ, ଜୋର କହିଲେ, ରାଗ ସେ ଗାଓ।
ମୀରା ଅନେଇଲେ, କିଏ ଜଣେ ପାଟି କରି କ'ଣ କହୁଛନ୍ତି। ଡାକିଲେ, ମୋ ପାଖକୁ ଆସ। ଯେତେବେଳେ ପାଖକୁ ଆସିଲେ, ମୀରା ତାଙ୍କ କାନ୍ଧରେ ହାତ ରଖି କହିଲେ, ରାଗ ସେ ନାହିଁ, ଅନୁରାଗ ସେ ଗାଅ। ସୁନ୍ଦର କଥା କହିଲେ। ମୀରା କହୁଛନ୍ତି, ରାଗରେ ଗାଇବା ଦରକାର ନାହିଁ। ରାଗ କୋଉଠି ଭୁଲ ହେଇଗଲା ଚଳିବ, ସ୍ୱର ଭୁଲ ହେଇଗଲା ଚଳିବ, ତାଳ ଭୁଲ ହେଇଗଲା ଚଳିବ, କିନ୍ତୁ ଅନୁରାଗଟା ଭୁଲ ହେଇଗଲେ ଅସୁବିଧା ହେଇଯିବ। ଅନୁରାଗ ମାନେ ଭାବ, ବାସ୍, କିଛି ଦରକାର ନାହିଁ। ଜଗନ୍ନାଥଙ୍କ ମନ୍ଦିରରେ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଲେ, ଜଣେ ଭକ୍ତ ସେ ବସିକି କହୁଛି, ଓମ୍ ବିଷ୍ଟମ୍ବେ ନମ, ଓମ୍ ବିଷ୍ଟମ୍ବେ ନମ, ଓମ୍ ବିଷ୍ଟମ୍ବେ ନମ। କିନ୍ତୁ ତା ପାଖକୁ ଆଉ ଜଣେ ଭକ୍ତ ବସିଛି, ସେ କହୁଛି ବିଷ୍ଟବେ ନମ, ବିଷ୍ଟବେ ନମ, ବିଷ୍ଟବେ ନମ। ଇଏ ଭୁଲ କହୁଛି। ଚୈତନ୍ୟ ମହାପ୍ରଭୁଙ୍କ ଶିଷ୍ୟମାନେ ପଚାରିଲେ, ଆଜ୍ଞା, ସେ ଭୁଲ କହୁଛି, ଇଏ ଲୋକଟି ଠିକ କହୁଛି। ଇଏ କହୁଛି ଓମ୍ ବିଷ୍ଟମ୍ବେ ନମ, ପରିଷ୍କାର ପରିଷ୍କାର ପାଟିରେ କହୁଛି ବିଷ୍ଟମ୍ବେ ନମ, କିନ୍ତୁ ସିଏ କହୁଛି ବିଷ୍ଟବେ ନମ, ବିଷ୍ଟବେ ନମ। ସିଏ ଭୁଲ କହୁଛି ଆଜ୍ଞା। ଚୈତନ୍ୟ ମହାପ୍ରଭୁ ହସିଲେ, କହିଲେ, ଗୋଟେ କାମ କର ନା। କ'ଣ? ଯୋଡ଼ିଏ ଫୁଲ ମୁଁ ଦେଉଛି, ନେଇଯାଅ। ଗୋଟେ ଫୁଲ ଯିଏ ବିଷ୍ଟବେ କହୁଛି ତା ପାଖରେ ଥୋଇଦିଅ, ଆଉ ଗୋଟେ ଫୁଲ ଯିଏ ଠିକରେ ବିଷ୍ଟମ୍ବେ ବୋଲି କହୁଛି ତା ପାଖରେ ଥୋଇଦିଅ। ନେଇଗଲେ ଯୋଡ଼ିଏ ଫୁଲ, ଦି ଜଣଙ୍କ ପାଖରେ ଯୋଡ଼ିଏ ଫୁଲ ଥୋଇଦେଲେ। ଯୋଡ଼ିଏ ଫୁଲ ଥୋଇ ସାରିବା ପରେ କିଛି ସମୟ ପରେ ଦେଖାଗଲା ଯୋଡ଼ିକ ଯାକ ଫୁଲ ଏକାଥରକେ ଶୂନ୍ୟରେ ଉଡ଼ିକି ଯାଇକି ରତ୍ନ ସିଂହାସନ ଉପରେ ପଡ଼ିଲା। ଶିଷ୍ୟମାନେ କହିଲେ, ଏଇଟା କେମିତି ହେଲା? ଇଏ ତ ଠିକ ପଡ଼ୁଥିଲା, ସିଏ ତ ଭୁଲ ପଡ଼ୁଥିଲା। ଚୈତନ୍ୟ ମହାପ୍ରଭୁ କହିଲେ, ଶୁଣ ଛୁଆମାନେ, ତମେ ଜାଣିନା, ପ୍ରଭୁ କେବେ ମନ୍ତ୍ର ଠିକ ଭୁଲକୁ ଦେଖନ୍ତିନି। ନାଇଁ, ପ୍ରଭୁ ଦେଖନ୍ତି ଭିତରର ଭାବଟା କେମିତି, ଭିତର ଠିକଟା କେତେ ଅଛି, ଭିତରର କରେଣ୍ଟଟା କେତେ ଅଛି, ଆର କରେଣ୍ଟଟା କେତେ, ଯିଏ ଠିକ ମନ୍ତ୍ର ପଢୁଛି ତା କରେଣ୍ଟ କେତେ, ଯିଏ ଭୁଲ ମନ୍ତ୍ର ପଢୁଛି ତା କରେଣ୍ଟଟା କେତେ, ଭିତରର ଭାବଟା କେମିତି। ଆଜ୍ଞା, ଯଦି ଭାବ ଥିବ ନା, ପ୍ରଭୁ ପରା ଭାବଗ୍ରାହୀ, ଆପେ ଆପେ ଆସି ଆପଣ ପାଖରେ ଧରା ଦେଇଦେବ। ଆଉ ଯଦି ଭାବ ନଥିବ, ଯେତେ ଆପଣ ଦିଅନ୍ତୁ କିଛି ଶୁଣିବନି। କାହିଁକି? ଭାବ ବିନୋଦିଆ ଠାକୁର, ସେ ପରା ଭାବର ଠାକୁର, ପ୍ରେମର ଠାକୁର। ମୋତେ କିଛି ଦିଅନି, ପତ୍ର ପୁଷ୍ପ ଫଳମ ତୋୟୋ ଯୋ ମେ ଭକ୍ତିଆ ପ୍ରୟଚ୍ଛତି। ମୋତେ ଭାବରେ ପତ୍ରଟିଏ ଦିଅ, ଫୁଲଟିଏ ଦିଅ, ଫଳଟିଏ ଦିଅ। ଗୀତାରେ ଲେଖା ହେଇଛି, ଭଗବାନ ବ୍ୟାସ ଲେଖିଛନ୍ତି, ପତ୍ର ପୁଷ୍ପ ଫଳମ ତୋୟୋ। ପତ୍ର କିଏ ଦେଇଥିଲା ଭଗବାନଙ୍କୁ ଭାବରେ? ଶାଗ ଭଜା। ଆହା, ବିଦୁର ଦେଇନଥିଲା ଶାଗ ଭଜା? ପତ୍ର ପୁଷ୍ପ ଫୁଲ କିଏ ଦେଇଥିଲା? ଫୁଲ ଜଣେ ଦେଇଥିଲା ଭଗବାନଙ୍କୁ ଭାବରେ, ଟେକି ଧରିଲା ପଦ୍ମମୂଳ, ଡାକିଲା ରଖ ଆଦିମୂଳ। ଫୁଲଟିଏ ଦେଇଥିଲା ଗଜ, ପତ୍ର ଦେଇଥିଲା ବିଦୁର। ପତ୍ର ପୁଷ୍ପ ଫଳମ, ଫଳ କିଏ ଦେଇଥିଲା ଭଗବାନଙ୍କୁ? ମିଠା କଷା ପିତା ଫଳ ନିଜେ ଚାଖିଲା ଶବରୀ, ପ୍ରଭୁଙ୍କୁ ଖାଇବାକୁ ଦେଲା। ଫଳ ଦେଇଥିଲା ଶବରୀ। ପତ୍ର ପୁଷ୍ପ ଫଳମ ତୋୟୋ ଯୋ ମେ ଭକ୍ତିଆ ପ୍ରୟଚ୍ଛତି। ଗୀତାରେ ଭଗବାନ ବ୍ୟାସ କହିଛନ୍ତି, ଭଗବାନ କହୁଛନ୍ତି, ଯିଏ ମୋତେ ଭକ୍ତିରେ ଯାହା ଟିକେ ଦେଇଦିଏ ମୁଁ ଗ୍ରହଣ କରିନିଏ, କିନ୍ତୁ ବିନା ଭକ୍ତିରେ ଯଦି ମୋତେ ସୁନା ରୂପା ହୀରା ଲୀଳା ଦିଏ, ମୋର ସେଗୁଡ଼ା କ'ଣ ହବ? ଆପଣମାନେ ଯେତେ ଭଗବାନଙ୍କର ମନ୍ଦିର କରୁଛନ୍ତି, କ'ଣ ମନ୍ଦିର କଲେ ମିଳିବ? କିଛି ନାହିଁ। ଏଇଠି ବସେଇ ଦିଅନ୍ତୁ ନା, ହୃଦୟ ରୂପକ ମନ୍ଦିରରେ ଭଗବାନଙ୍କୁ ବସେଇ ଦିଅନ୍ତୁ। ଏ ମନ୍ଦିର ଯେବେ ଭାଙ୍ଗିବ ଭଗବାନ ସେବେ ଯିବେ। କିନ୍ତୁ ସେ ମନ୍ଦିରରେ କାହିଁକି ବସଉଛନ୍ତି? ଇଏ ତ ବାହାର ମନ୍ଦିର, ଭିତର ମନ୍ଦିରରେ ଥରେ ବସେଇକି ଦେଖନ୍ତୁ, ସବୁ ଠିକ ହେଇଯିବ ଆଜ୍ଞା। କାହିଁକି ଏ କଥା କହିଲି? ଶ୍ଲୋକଟି କହିଲା, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ ଶ୍ରିୟମ ଜ୍ଞାନ ବୈରାଗ୍ୟୟୋଶ୍ଚୈବ ଷଢ଼ ଭୋଗ ଇତି ସ୍ମୃତା। ଏଇ ଛଅଟା ଜିନିଷ ଥିଲେ ଆମେ ତାଙ୍କୁ ଭୋଗ ବୋଲି କହିବା। କ'ଣ କ'ଣ? ଐଶ୍ୱର୍ଯ୍ୟ ପ୍ରଥମ। ଏ ସଂସାରର ଯେତେ ଐଶ୍ୱର୍ଯ୍ୟ, ଯେତେ ଧନ, ଯେତେ ସମ୍ପତ୍ତି, ତାର ମାଲିକ ଯିଏ। ବୀର୍ଯ୍ୟ, ସବୁଠୁ ବଳବାନ ବୀର୍ଯ୍ୟବାନ ପୁରୁଷ ଯିଏ ସଂସାରରେ। ଦେଖନ୍ତୁ, ଏ ଛଅଟା ଯାକ ଗୁଣ ସମାନରେ ଥିବା ଦରକାର। ଯେତେ ସମ୍ପତ୍ତି ଅଛି ସବୁ ସମ୍ପତ୍ତିର ମାଲିକ ଯିଏ, ଯେତେ ବୀର୍ଯ୍ୟବାନ ପୁରୁଷ ଅଛନ୍ତି ସମସ୍ତଙ୍କଠୁ ଉପରେ ଯିଏ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶ, ଯେତେ ଯଶ କୀର୍ତ୍ତି ଅଛି ସଂସାରରେ ସମସ୍ତଙ୍କଠୁ ଉପରେ ଯିଏ। ଶ୍ରିୟମ ମାନେ ସୁନ୍ଦର, ଯେତେ ସୁନ୍ଦର ଲୋକ ଆମ ସଂସାରରେ ଅଛନ୍ତି ସମସ୍ତଙ୍କଠୁ ସୁନ୍ଦର ଯିଏ। ଜ୍ଞାନ, ଯେତେ ଜ୍ଞାନୀମାନେ ଅଛନ୍ତି ଆମ ସଂସାରରେ ସମସ୍ତଙ୍କଠୁ ଜ୍ଞାନୀ ଯିଏ। ବୈରାଗ୍ୟ, ଯେତେ ସାଧୁ ସନ୍ଥ ବୈରାଗୀ ମାନେ ଅଛନ୍ତି ସମସ୍ତଙ୍କଠୁ ଶ୍ରେଷ୍ଠ ବୈରାଗୀ, ଶ୍ରେଷ୍ଠ ସାଧୁ ଯିଏ।
ଏ ଛଅଟା ଗୁଣ ଯାହା ପାଖରେ ଥାଏ ତାକୁ କହନ୍ତି ଭଗ। ଆଉ ସେ ଭଗ ହେଉଛି ଏ ସଂସାରରେ ୱାନ୍, ମାନେ ଜଣେ ଭାଗ୍ୟବାନ, ଜଣେ ମାତ୍ର ସଂସାରରେ ଯିଏ ଆମକୁ ତିଆରି କରିଛି। ଆଜ୍ଞା, ଟୋପେ ପାଣିରୁ ଏ ଏଡ଼େ ବଡ଼ ଶରୀର ନା କ'ଣ କହୁନାହାନ୍ତି? ମା ପେଟରେ ବୁନ୍ଦାଏ ବୀର୍ଯ୍ୟ, ତା ଭିତରୁ ଏଡ଼େ ବଡ଼ ଶରୀରଟେ ତିଆରି ହେଇଗଲା। କିଏ ତିଆରି କଲା ମା ପେଟ ଭିତରେ, କେବେ ଭାବିଛନ୍ତି? ଏତେ ବଡ଼ ଶରୀର କରିକି ଆମକୁ ବାହାରକୁ କିଏ ଆଣିଲା? ସଂସାରର ଆଲୋକ କିଏ ଦେଖେଇଲା, କେବେ ଭାବିଛନ୍ତି? ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଏଇ ଯେଉଁ ଛଅଟା ଐଶ୍ୱର୍ଯ୍ୟର ମାଲିକ ସେଇ ହେଉଛନ୍ତି ଭଗବାନ, ଯିଏକି ଜଣେ ଏ ସଂସାରକୁ ତିଆରି କଲା ବାଲା, ଏ ସଂସାରରେ ଆମକୁ ଚଳେଇଲା ବାଲା। ଆମେ ସମସ୍ତେ ତା ପାଦରେ ଶରଣ ଗଲେ ସବୁକିଛି ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ ଆଜ୍ଞା। ସିଏ ପରା ସମସ୍ତଙ୍କ ଉପରେ, ଆମ ସମସ୍ତଙ୍କୁ ପରା ଏମିତି ହାତ ବଢ଼େଇକି ଡାକୁଛି, ମୋ ପାଖକୁ ଆସ। ଆମ ଯିବାରେ ବିଳମ୍ବ ହେଉଛି, ତା ନବାରେ କେବେ ବିଳମ୍ବ ହେବନି ଆଜ୍ଞା। ଆଜି ପାଇଁ ତ ସାଧୁବାଣୀ ଏତିକି। ଆଜିର ଅନୁଚିନ୍ତା। ପ୍ରିୟ ଦର୍ଶକ ବନ୍ଧୁ, ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତି ଗୁରୁବାର ଦିନ ଜଳଦାନ କରନ୍ତୁ ଏବଂ କିଛି କଞ୍ଚା କ୍ଷୀରରେ ହଳଦୀ ଗୁଣ୍ଡ ମିଶାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ ଏବଂ ଅଶ୍ୱତ୍ଥ ବୃକ୍ଷକୁ ପ୍ରଦକ୍ଷିଣ କରନ୍ତୁ। ବହୁତ ଭଲ, ଅଶୁଭତ୍ୱ କଟିଯାଏ। ବିଷ୍ଣୁଙ୍କ ବୃକ୍ଷ ହେଲା ଅଶ୍ୱତ୍ଥ ବୃକ୍ଷ। ଖାଲି ସେତିକି ନୁହେଁ, ନବଗ୍ରହଙ୍କର ଅଶୁଭତ୍ୱର ପ୍ରଭାବ କିଛି ଆପଣଙ୍କ ଉପରେ ଥିଲେ ତାହା ବି ଦୂର ହେଇଯିବ। କିନ୍ତୁ ଗୁରୁବାର ଦିନ ନିହାତି ଢାଳିବା ବୃକ୍ଷ ମୂଳରେ ଉଚିତ। ଏହା କଲେ ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କ ପରିବାରର ମଙ୍ଗଳ ଏବଂ ଏ ସମାଜର ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ନମସ୍କାର, ଜୟ ଜଗନ୍ନାଥ।